ପଦ୍ମପୁରରେ ପ୍ରଚାର ମଇଦାନକୁ ଓହ୍ଲାଇଲେ ବିଜେଡି ସୁପ୍ରିମୋ। ତିନି ନିର୍ବାଚନ ସଭାରେ ବର୍ଷା ସିଂ ବରିହାଙ୍କ ପାଇଁ ମାଗିବେ ଭୋଟ। ସେପଟେ ପଦ୍ମପୁରରେ ଆଜି ପ୍ରଚାର କରିବେ ଅପରାଜିତା ଷଡ଼ଙ୍ଗୀ। ଚାଷୀ ସମସ୍ୟାକୁ ନେଇ କମ୍ପିଲା ବିଧାନସଭା। ବିଜେପି ବିଧାୟକଙ୍କ ହଲ୍ଲା ବୋଲ, ପୋଡିୟମ ତଳେ ସ୍ଲୋଗାନ। ସେପଟେ ବିଧାନସଭା ଘେରାଉ କରିବାକୁ ଭାରତୀୟ ଜନତା ପାର୍ଟିର ନେତା ଓ କର୍ମୀଙ୍କ ଡାକରାରେ ଚାଷୀମାନେ ଏକାଠି। ବିଜେଡି ବିଜେପି ନେତାଙ୍କ ଭିତରେ ଟ୍ୱିଟ୍ ୱାର୍। ପଦ୍ମପୁର ଜିଲ୍ଲା ଗଠନ ପ୍ରସଙ୍ଗରେ ସସ୍ମିତ ପାତ୍ରଙ୍କ ଟ୍ୱିଟ୍ ଉପରେ ସୁରଜ ସୂର୍ଯ୍ୟବଂଶୀଙ୍କ ପାଲଟା ଟ୍ୱିଟ୍। ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ ବିଧାୟକ ସୂର୍ଯ୍ୟବଂଶୀ ସୁରଜ। କହିଲେ, ବିଜେଡିର ଅଭ୍ୟାସରେ ପରିଣତ ହୋଇଛି ମିଛ ପ୍ରତିଶ୍ରୁତି। ଇଡିରେ ହାଜର ହେଲେ ଜମି ବ୍ୟବସାୟୀ ପ୍ରଭାତ ରଞ୍ଜନ ପତି। ଅର୍ଚ୍ଚନା ଜଗବନ୍ଧୁ ପ୍ରଭାତଙ୍କଠାରୁ ଜମି କିଣିଥିବା ନେଇ ସୂଚନା। ସେପଟେ ପୁଣି ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହେଲେ ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ। ପ୍ରଥମ ପର୍ଯ୍ୟାୟରେ ଅର୍ଥ କାରବାରକୁ ନେଇ 12 ଘଣ୍ଟା ଜେରା କରିଥିଲା ଇଡି। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଆଜି ତୃତୀୟ ଦିନ। ବିଭିନ୍ନ କ୍ଷେତ୍ରରେ ଅନୁଷ୍ଠିତ ହେବ ଆଲୋଚନା ଚକ୍ର। ଆସିଛି 7 ଲକ୍ଷ କୋଟିରୁ ଅଧିକ ଟଙ୍କାର ପୁଞ୍ଜି ପ୍ରସ୍ତାବ। ପର୍ଯ୍ୟଟନ, ଅକ୍ଷୟ ଶକ୍ତି, ପୋଷାକ, ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ଆସିବ ନୂଆ ନୀତି। 82 ବର୍ଷ ବୟସରେ ବର୍ଷିୟାନ ଅଭିନେତ୍ରୀ ଝରଣା ଦାସଙ୍କ ପରଲୋକ। 60 ଦଶକର ଓଡ଼ିଆ ସିନେମାରେ ଆଗଧାଡ଼ିର ଅଭିନେତ୍ରୀ। ଟ୍ୱିଟ୍ କରି ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। କଟକ ଗୋରା କବରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ଆଜି ପରଦାକୁ ଆସୁଛି ଓଡ଼ିଆ ଫିଲ୍ମ ପ୍ରତୀକ୍ଷା। ମଧ୍ୟବିତ୍ତ ଓଡ଼ିଆ ପରିବାରର ଆଶା ଓ ସଂଘର୍ଷକୁ ନେଇ କାହାଣୀ। ଗୋଆ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ସାଉଁଟିଥିଲା ପ୍ରଶଂସା। ହିନ୍ଦୀ ରିମେକ୍ ପାଇଁ ଘୋଷଣା କରିସାରିଛନ୍ତି ଅନୁପମ ଖେର।